ଗତ 24 ଫେବୃଆରୀ ଦିନ ଜୟପାଟଣାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଥିଲା। ତେବେ ଜୟପାଟଣା ଅଞ୍ଚଳବାସୀଙ୍କ ତରଫରୁ ରାଜାବାଟୀ ଛକ ନିକଟରେ ଏକ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜୟପାଟଣା ବିଜେଡି ବ୍ଲକ ସଭାପତି ମୀନକେତନ ପୂଜାରୀ, ବରିଷ୍ଠ ବିଜେଡି ନେତା ଜିତେନ୍ଦ୍ର ନାରାୟଣ ସିଂଦେଓ, ସତ୍ୟନାରାୟଣ ଅଗ୍ରୱାଲ, ଦିଲୀପ କୁମାର ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସଭାରେ ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ଥିବାବେଳେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଥିଲେ। ଜୟପାଟଣାକୁ ଏନ୍ଏସି ଦାବି ବହୁ ଦିନରୁ ରହି ଆସିଥିଲା। ତେବେ ବର୍ତ୍ତମାନ ଏହି ଅଞ୍ଚଳବାସୀ ଦେଖିଥିବା ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୟପାଟଣା ପଞ୍ଚାୟତ 15 ଗୋଟି ୱାର୍ଡକୁ ନେଇ ଗଠିତ। ଏହାର ଜନସଂଖ୍ୟା 10,000ରୁ ଅଧିକ ରହିଛି। ଏହି ଏନ୍ଏସି ଗଠନ ପାଇଁ ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ଆପ୍ରାଣ ଉଦ୍ୟମ ଜାରି ରଖିଥିବା ବେଳେ ବର୍ତ୍ତମାନ ଲାଞ୍ଜିଗଡ଼ ବିଧାୟକ ମଧ୍ୟ ବିଧାନସଭାରେ ଏହି ଦାବି ଉଠାଇଥିଲେ, ଯାହାର ଫଳସ୍ୱରୂପ ପ୍ରତୀକ୍ଷାର ଅନ୍ତ ପରେ ଜୟପାଟଣାକୁ ଏନ୍ଏସି ଘୋଷଣା କରାଯାଇଛି। ଯାହାଫଳରେ ଅଞ୍ଚଳରେ ଜନସାଧାରଣ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ବୃଦ୍ଧି ପାଉଛି। ବିଗତ ଦିନରେ ଅଞ୍ଚଳର ପ୍ରମୁଖ 5 ଗୋଟି ବିଜୁ ସେତୁ ଓ ଗୋଟିଏ ରାସ୍ତାର ଶିଳାନ୍ୟାସ ହୋଇଥିବା ବେଳେ ଏହି ସବୁ ବିକାଶ ଆଗାମୀ ନିର୍ବାଚନରେ ସହାୟକ ହେବ ବୋଲି ଆଶା କରାଯାଉଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୌଶଳ ପ୍ରବାହ।
ସବୁବେଳେ ଏନ୍ଏସି ପାଇଁ ଦାବି କରି ଆସୁଥିଲେ। ଆଉ ଆଗରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଲିଖିତ ଭାବେ ଦେଇଥିଲୁ। ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର 5T ଅଧ୍ୟକ୍ଷ ସେଇଠି ଏଇ ଦାବି ଦିଆହେଇଥିଲା ଆଉ ତାକୁ କାର୍ଯ୍ୟକାରୀ କରିଛନ୍ତି। ଆଉ ବିଶେଷ କରି ଜୟପାଟଣା ଅଞ୍ଚଳବାସୀ ଏ ଏନ୍ଏସିକୁ ନେଇକରି ତାଙ୍କର ସବୁବେଳେ ଦାବି ରଖୁଥିଲେ ଏବଂ ସେଇ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଥିବାରୁ ଏହି ଅଞ୍ଚଳବାସୀ ପକ୍ଷରୁ ଏବଂ ମୋ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଦେଖୁଥିବେ, ଜୟପାଟଣା ମାର୍କେଟ ଆସ୍ତେ ଆସ୍ତେ ବଢ଼ୁଛି, ସହର ଲମ୍ବି ଚାଲିଛି ଏବଂ ବିଶେଷ କରି ଆପଣଙ୍କର ଜୟପାଟଣାରୁ ନବରଙ୍ଗପୁର ଯେଉଁ ରାସ୍ତା ହେଲା ବିଲୁଘାଟି, ସେଇ ରାସ୍ତାର କମ୍ୟୁନିକେସନ୍ ଫଳରେ ଏ ମାର୍କେଟର ବୃଦ୍ଧି ହେଇଛି ଏବଂ ଅନେକ ନବରଙ୍ଗପୁର ଜିଲ୍ଲାରୁ ଆସିକରି ଏହି ଅଞ୍ଚଳରେ ତାଙ୍କର ଜିନିଷପତ୍ର କିଣାବିକା।